ପୁରବାସୀଙ୍କୁ ରକ୍ଷା କରିଥିନି। ଏ ଯେ ତମର ବାବୁ ଆଇଲାନ, ବାବୁକେ ଟିକେ ଦେଖ।
ରହ ଗୋ, ତୁମେ ଯେନ୍ ଗୋବର୍ଦ୍ଧନ ଟେକିଥିଲ ଗୋ ପିଲା।
ଗୋବର୍ଦ୍ଧନ?
ହଇବ, ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ତପସ୍ୟା କରି ନାଇଁ ପାଇଲେ।
ହଁ ହଁ।
ଯାହାର ପାଦ ପଦ୍ମକେ କୋଟି କୋଟି ଋଷି ଧ୍ୟାନ କରି କରି ନାଇଁ ପାଇଲେ।
ନାଇଁ ପାଇଲେ।
ହେ ଗୋବର୍ଦ୍ଧନ ପର୍ବତ ହେନ୍ତା କେନ୍ ପୁଣ୍ୟ କରିଥିଲା ଯେ ଭଗବାନ ନାରାୟଣ ଯାଇକରି ତାକୁ ସ୍ୱୟଂ ନାରାୟଣ ବାମ ସ୍କନ୍ଦରେ ଚିନି ଆଙ୍ଗୁଠିରେ ଟେକିଥିଲେ।
ଓହୋ, ସେ ପୂର୍ବ ଜନ୍ମରେ କାଣା ଥିଲା?
ଗୋବର୍ଦ୍ଧନ ପୂର୍ବରେ କିଏ ଥିଲେ? ଏଇ।
ପ୍ରଶ୍ନ ଶୁଣି କହୁଛି ଉତ୍ତର ମାଇ ଗୋ, କର ଶ୍ରବଣ, କର ଶ୍ରବଣ। ଏହା ଗୋବର୍ଦ୍ଧନ ପୂର୍ବ ଜନ୍ମ କାହାଣୀ ଗୋ, କର ଶ୍ରବଣ, କର ଶ୍ରବଣ। ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସେତୁ ବନ୍ଧ ସେହି କରିଲେ ବନ୍ଧନ। ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସପତ ସିନ୍ଧୁଙ୍କୁ କରିଲେ ବନ୍ଧନ। ତହିଁ ଶ୍ରେଷ୍ଠ ଭକ୍ତ ହନୁମାନ ସଜନୀ ଗୋ, କର ଶ୍ରବଣ, କର ଶ୍ରବଣ। ମାଇ ଗୋ।
ବାବୁ ଗୋ।
ତ୍ରେତୟା ଯୁଗରେ ଯେତେବେଳେ ଦଶାନନ ରାବଣ ସୀତାଙ୍କୁ ହରଣ କରି ନେଇଥିଲେ, ପ୍ରଭୁ ଯାଇ ସୁଗ୍ରୀବ ସହିତ ମିତ୍ରତା କରି ବାଲିକୁ ବଧ କରି ଯେତେବେଳେ ସେଇ ସପ୍ତ ସିନ୍ଧୁ ବନ୍ଧନ କରି ଯାଇଛନ୍।
ସେତୁ ନିର୍ମାଣ କଲା ସମୟରେ।
ହଁ, ତ ସେହି ସମୟରେ ବାନର ମାନେ ପଥର ଆଣି ଆଣି, ଏଡ଼େଟିଏ ଏଡ଼େଟିଏ ପଥର ଆଣି ଆଣି ସେ ସମୁଦ୍ରରେ ଫିଙ୍ଗୁଥିଲେ ବୋଧେ।
ବୋଇଲେ ଏଇଟା ମୁଡ଼ା ବାନ୍ଧୁଥିଲେ, ଫାର ବାନ୍ଧୁଥିଲେ।
ହଁ, ସେତୁ ବନ୍ଧ ବାନ୍ଧୁଛନ୍। ତ ସେଇ ସମୟରେ ହନୁମାନ ବିଚାର କଲେ।
କାଁ ବୋଲେ?
ଏଡ଼େଟିଏ ଏଡ଼େଟିଏ ପଥର ତେ ଯେ ଯଦି କର୍ମା ବେଲେ ଅନେକ ଗୁଡ଼ିଏ ସମୟ ବ୍ୟତୀତ ହେବା। ମୁଇଁ ଯାସି ବଡ଼ ପର୍ବତଟେ ଆଣମି, ଅତି ଶୀଘ୍ର ନିର୍ମାଣଟା ହେଇଯିବା ବୋଇଲେ।
ହନୁମାନର ଗୋଟେ ଏକ୍ସଟ୍ରା ବୁଦ୍ଧି ନା ଗୋ।
ଆର୍ ହନୁମାନ କାଣା କଲେ?
କାଣା କଲେ?
ଆଗ ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବହି ଆଣି ପବନର ବୋଲା। ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବହି ଆଣି ପବନର ବୋଲା। ରଖିଦେଲେ ରାମଙ୍କ ଚରଣ ସଜନୀ ଗୋ, କର ଶ୍ରବଣ। ଦେଖି ହନୁମାନ ଦୁଃଖ ମନ ମାଇ ଗୋ, କର ଶ୍ରବଣ। ମାଇ ଗୋ, ତ ଯେତେବେଳେ ଖୈନିକ ପର୍ବତ ହନୁମାନ ଆଣି ଯାଇଛନ୍, ଇଆଡ଼େ ସେତୁବନ୍ଧ କାର୍ଯ୍ୟଟା ସରିଯାଇଛି।
ଓ ହନୁମାନ ପର୍ବତ ଆଣବାର ଆଗରୁ ଇଆଡ଼େ ରାମ ସେତୁର ନିର୍ମାଣ ହଁ, ସେ ପର୍ବତ କାଣା କଲେ?
ନିର୍ମାଣଟା ସରିଯାଇଛେ। ପର୍ବତକୁ ରାମଚନ୍ଦ୍ରଙ୍କର ପାଖରେ ରଖିଦେଲେ ଆଉ କହୁଛନ୍, ହେ ପରମ ବ୍ରହ୍ମ ରାମଚନ୍ଦ୍ର, ଏଇ ପର୍ବତଟା ପ୍ରଭୁ ସେତୁବନ୍ଧ କାର୍ଯ୍ୟ ଲାଗି ଆଣିଥିଲି।
ପ୍ରଭୁ, ଆଣିଥିଲି।
ସେଇ ପର୍ବତ ଲାଗିନି ପାରିଲା, ମୁଇଁ ପର୍ବତଟାକେ କାଣା କର୍ମି?
ମନ ଦୁଃଖ କରୁଛନ୍ ହନୁମାନ ହୋ।
ହନୁମାନ ଯେତେବେଳେ ମନ ଦୁଃଖ କଲେ, ଶ୍ରୀରାମ କାଁ ବୋଇଲେ?
କାଣା କହିଲେ?
ତୁମେ ମନ ଦୁଃଖ ନାଇଁ କର ହନୁମାନ ବୋଇଲେ।
ହନୁମାନ।
ଏହି ପର୍ବତକୁ ଯାଇକରି ବୃନ୍ଦାବନରେ ସ୍ଥାପନ କର। ଦ୍ୱାପର ଯୁଗେ ତା ନାଁ ହେଇଯିବା ଗିରି ଗୋବର୍ଦ୍ଧନ। ଇନ୍ଦ୍ର ସହିତ ବିବାଦ କରିବା ସମୟରେ ଏହି ଗିରି ଗୋବର୍ଦ୍ଧନ ଟେକି ଗୋପପୁରବାସୀଙ୍କୁ ରକ୍ଷା କର୍ମି ବୋଇଲେ।
ଯେନ୍ଟା ରାମ ସେତୁରେ ଲାଗି ନାଇଁ ପାରଲା, ସେଟା ଦିନେ ନା ଦିନେ ମୋର କାର୍ଯ୍ୟରେ ଲଗା
ଲାଗବା ବୋଇଲେ। ଯଦି ଅବିଶ୍ୱାସ ସଖା ହୁଅ। ହଁ। ଯଦି ମନେ ତୁମ ହେଲା ଅବିଶ୍ୱାସ, ଯାଇଣ ଦେଖିବ ଶ୍ରୀରାମ ମାନସ। ପୃଷ୍ଠା 454 ମାଇ ଗୋ କର ଶ୍ରବଣ। ଏହା ଗୋବର୍ଦ୍ଧନ ପୂର୍ବ ଜନ୍ମ କାହାଣୀ ଗୋ କର ଶ୍ରବଣ। ମୌନ ପହେଲା।
ଆହା, ଶୁଣି ରାଧିକା ହୋଇଲେ ମୌନ।
ବଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ। ଜିତିଲା ଗଳା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଉଠରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ। ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ମୋର ଏନ୍ତା ଦିଶୁଛେ କି ନାନୀ?
ଦିଖବାରା ଦିଖୁଛ ନା ଯେ ବାବୁ ଭଞ୍ଜା ଟିକେ ଖୁବ୍ ଗୋରା ଅଛି।
ପୁରା ବାବୁ ତମକେ ପୁରା ଧରିଛେ ନା ଗୋ।
ବୋଇଲେ ବାବୁର ଏଟା ବାର୍ଷିଆ କହ କି ଏକସିଆ ଜାଣା ବି ହତ କାଲି ସରଲା, ଭାତ ଖୁଆନି ଥିଲା କାଲି ସରଲା। ଇହାଦେ ଆପଣଙ୍କର ଛୁଆ ରାଧା କୃଷ୍ଣ ପାଖେ ଅଛେ, କିଛି ଦାନ ଦକ୍ଷିଣା କରବେ ଆରୁ ବାବୁକେ ନେବେ। ଟଙ୍କା ଟୁଙ୍କି 5000 ବାରି ଆନ, ନେଲେ ମୁଇଁ ପିଲାକେ ଡାକଲେ ଜାଦା ହେବା।
କୃଷ୍ଣଙ୍କୁ କରନ୍ତି ଦୋଲି, ନ କାନ୍ଦ ନ କାନ୍ଦ ମୋ ବନମାଳୀ ମୋ କୃଷ୍ଣ ରେ। ଏ ବାପ ଦୁଧ ଭାତ ଖୁଆଇବି ମୋ କୃଷ୍ଣ ରେ। ଭାଦ୍ରବ ଅଷ୍ଟମୀ ଦିନ ଦେବକୀ ଗର୍ଭରେ କୃଷ୍ଣ ଜନମ ମୋ କୃଷ୍ଣ ରେ ବାପ ନାମ ଦେଲେ।
ହେ ଘନଶ୍ୟାମ ମୋ କୃଷ୍ଣ ରେ।
ଆସ ହେ ଭକତେ ଆସ।
ରାଧେ।
କୃଷ୍ଣଙ୍କୁ ଦୋଳିରେ
ଦେଖିବା ଆସ ମୋ କୃଷ୍ଣ ରେ, ମତେ ତ୍ରାହି କର ପୀତବାସ ମୋ କୃଷ୍ଣ ରେ।
କୃଷ୍ଣ ମୁଣ୍ଡେ ତ୍ରିବେଣୀ। ମୋ କୃଷ୍ଣ ଖାଇବ ସରଲବଣୀ, ମୋ କୃଷ୍ଣ ରେ ବାପ, ନାମ ଯାଉ ତୋର ଗୁଣି, ମୋ କୃଷ୍ଣ ରେ।
ରାଧେ।
ଆରେ ଆମୋର କଲା କହ୍ନେଇ।
ଆରେ ଆମୋର କଲା କହ୍ନେଇ।
ଆରେ ଆମୋର କଲା କହ୍ନେଇ।
ଆରେ ଆମୋର କଲା କହ୍ନେଇ।
କେତେବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ।
କେତେବେଲୁ ଧନ ଯାଇଥିଲୁ ବନରେ, ଯାଇଥିଲୁ ବନ।
ହେ ବାଟ ଦେଖୁଥିଲି ମୁଇଁ ରେ ମୋର କଲା କହ୍ନେଇ।
ଆରେ ଆମୋର କଲା କହ୍ନେଇ।
ଆରେ ଆମୋର କଲା କହ୍ନେଇ।
ଆରେ ଆମୋର କଲା କହ୍ନେଇ।
ଜୟ ଜୟ ଗଣନାଥ ଗୌରୀ ନନ୍ଦନ।
ଗୌରୀ ନନ୍ଦନ ପ୍ରଭୁ ଗୌରୀ ନନ୍ଦନ।
ବାଳକ ଦୁଃଖ କଷ୍ଟ କରିବ ଖଣ୍ଡନ।
କରିବ ଖଣ୍ଡନ ପ୍ରଭୁ କରିବ ଖଣ୍ଡନ।
ବାଳକ ବୟସ ଯେ 120 ବର୍ଷ।
120 ବର୍ଷ କି ହୋ 120 ବର୍ଷ।
କୁଶଳରେ ରଖିଥିବେ ପ୍ରଭୁ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ କି ହୋ ପ୍ରଭୁ ଜଗନ୍ନାଥ।
ବିଦ୍ୟା ବୁଦ୍ଧିରେ ସମ୍ପୂର୍ଣ୍ଣ କରିବେ ଆପଣ।
କରିବେ ଆପଣ ପ୍ରଭୁ କରିବେ ଆପଣ।
ଦୁଇ ଆଖି ଦେଖୁଥିବେ ପ୍ରଭୁ ନାରାୟଣ।
ପ୍ରଭୁ ନାରାୟଣ କି ହୋ ପ୍ରଭୁ ନାରାୟଣ।
ଦୁଃଖ ଯାଇ ତାର ସୁଖ ପରାପତ ହେଉ।
ପରାପତ ହେଉ ହୋ ପରାପତ ହେଉ।
ଦୁଇ ଆଖି ଦେଖୁଥିବେ ପ୍ରଭୁ ମହାବାହୁ।
ମହାବାହୁ କି ହୋ ପ୍ରଭୁ ମହାବାହୁ।
ବୋଲ।
ହରି ବୋଲ ମନ ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ।
ଆସ, ଟଙ୍କା 21,000 ବାର ଦେଇଦିଅ। ନେଇ ଗୋଟେ।
ଆଜ୍ଞା, ଏମିତି ପାଞ୍ଚ ମାଗଲେ 10।
କେନା ଦେଇଛ ବାବୁ? ଋଷି ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ। ମା ଜଗଜ୍ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ। ମା ଆୟୁଷ ଦେବୀ 120 ବର୍ଷ ପରମାୟୁ କରନ୍ତୁ।
ହରି ବୋଲ। ହରି ବୋଲ।
ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାଙ୍କର ପିତା ମାତାଙ୍କର ମନସ୍କାମନା ପୂର୍ଣ୍ଣ ହଉ ଏକବାର।
ହରି ବୋଲ।
ତାଙ୍କ ଗୃହରେ ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର।
ହରି ବୋଲ।
ମା ଦକ୍ଷିଣ କାଳୀ ମା ଜଗଜ୍ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କର ସପରିବାରକୁ ଛତ୍ର ଢାଙ୍କି ରଖିଥାନ୍ତୁ ଏକବାର।
ହରି ବୋଲ।
ବାବୁ ମାନେ ଆସିନା?
ମାନେ ଆସବା ଯେ ନି ଆଲେ ବି ବାବୁ ନିଅ ନା।
ଆହା, ଯଶୋଦା କୃଷ୍ଣଙ୍କୁ କୁଲେ ବସାଇ, ମୁଁ ତ ଛାଣବାର ନେଇ ଲାଗବାର ଗୋ।
ପରଧନକେ ଆସ କର ବୁଝା ହବା କରେ ବେଡ଼ି।
ଆହା, ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ ବୈଦ୍ୟନାଥ ହୀନ। ହିମା ରାଧା ଦାମୋଦର ଯୋଡ଼ିବେ ନିକର ସୁଜ୍ଞଜନ ସୁଜ୍ଞଜନ ହେ।
ହେ।
ହରି ଯୁଗଳ ହେଲା ସମ୍ପୂର୍ଣ୍ଣ ସୁଜ୍ଞଜନ। ହିମା ଉଲି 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 ମାତା ମାନେ ଲେସୁନ ଦଇଲା କଲି ଗୋ, ଲେସୁନ ଦଇଲା କଲି। ରାଧା କୃଷ୍ଣ କେଳି ସମ୍ପୂର୍ଣ୍ଣ କଲି ମାତା ମାନେ ଗୋ, ବାପା ମାନେ ଗୋ। ତୁମର ଘରକୁ ଯାଅ ନା ଚଲି ମାତା ମାନେ ଗୋ। ବୋଲ ସିଆବର ରାମଚନ୍ଦ୍ର କି।
ରାଧା କୃଷ୍ଣ କି ଶିବ ପାର୍ବତୀ କି ଜୟ ମା ଦକ୍ଷିଣ କାଳୀ କି ଗ୍ରାମର ସର୍ବ ଦେବାଦେବୀ କି ଜୟ ମା ମାଣିକେଶ୍ୱରୀ କି ଜୟ ମା ସୁରେଶ୍ୱରୀ କି ଜୟ ମା ବିନ୍ଧ୍ୟବାସିନୀ କି ଜୟ ମା ରକ୍ତାମ୍ବରୀ କି ଜୟ ମା ବେଞ୍ଜାରନ କି ଦଣ୍ଡର ସର୍ବ ଦେବାଦେବୀ କି ଗ୍ରାମବାସୀଙ୍କର ମଙ୍ଗଳ ହୋ ଏକବାର।
ଜୟ। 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 ହରି ବୋଲ।
ବୋଲ ଭାରତ ମାତା କି ବନ୍ଦେ।
ଯେ ବାବୁ ଗୋ।
ହଁ।
ତମେ କେନୁ କାହା ଘରକେ ଆସିଛ ଗୋ?
ମୋର ମାମୁଁ ଘରକେ ଆଇଛେ ଗୋ।
ମା, ତମର ମାମୁଁ କିଏ ଯେ ଗୋ?
ମୋର ମାମୁଁ ନା କହିଲେ ଏ ଦେଖ ଚନ୍ଦ୍ରସେନା।
ଏ ମା, ହେ ବୁଢା କେ ଅଛେ ତାହେଲେ ହେ ବୁଢା ତ ପରଦିନ ରାତି ଜିପ୍ ଚାବି କରି ମଲା।
ଏ ମା। ତାର ମାମୁଁ ନା ଚନ୍ଦ୍ରସେନା ଆର ମୋର ମାମୁଁ ନା କହନି ବୋଲେ 17 ଅନା।
17 ଅନା।
ଏ ବହ, ଏ ତମର ଭଞ୍ଜା ଆସିଛନ୍, ଆସ।
କିଏ ଲୋ?
ତମର ଭଞ୍ଜା କୃଷ୍ଣଚନ୍ଦ୍ର ଆସିଛନ୍।
ହି ମା ଚୋର କାଏଲୋ,
ଚୋର ନାଇଁ ସେ ଗୋ।
ହି ନନି ଚୋର କାଏଲୋ।
ଏ ତୋର ନନୀର କଥା ନାଇଁ ମାନ, ମହାଜନ ପିଲାକେ ବି ଚୋର ବୋଲବା।
ବାଟ ମୁହେଁ ଦେଖ ରଡ଼ି ଛାଣୁଅଛି, ଘାଏକେ ଛନକେ କୁଲ କୁଲ ବଲି
ବଲି ବଲି
ଇଟା କପାଟକେ ମୋର ପିଟି ଦେଉଛି। ହେ ନନି ଚୋର କାଇଲୋ, ବାଟ ମୁହେଁ ଦେଖ ରଡ଼ି ଛାଣୁଅଛି। କିଏ ମା ଚୋର କାଏଁ ହୋ, ନନି ଚୋର କାଏଁ ଗୋ, ବାଟ ମୁହେଁ ଦେଖ ରଡ଼ି ଛାଣୁଅଛି। ଏ ମା ଚୋର କାଏଁ ହୋ, ନନି ଚୋର କାଏଁ ଲୋ, ବାଟ ମୁହେଁ ଦେଖ ରଡ଼ି ଛାଣୁଅଛି। ଘାଏକେ ଛନକେ କୁଲ କୁଲ ବଲି, ଘାଏକେ ଛନକେ କୁଲ କୁଲ ବଲି, ଟାଟ କପାଟ ମୋର ପିଟି ଦେଉଛେ ଦେଉଛେ ଦେଉଛେ। ଏ ମା ଚୋର କାଏଁ ହୋ, ନନି ଚୋର କାଏଁ ଲୋ, ବାଟ।
ଚୋର କାଏଁ ହୋ, ନନି ଚୋର କାଏଁ ହୋ, ବାଘ ମୁହେଁ ଦେଖ ରଡ଼ି ଚାଲୁଅଛି। ମା ଚୋର କାଏଁ ଗୋ, ପିଲା ଚୋର କାଏଁ ଗୋ, ବାଘ ମୁହେଁ ଦେଖ ରଡ଼ି ଚାଲୁଅଛି।
ଆର୍ ଛନେ କୁଷ୍ଠ, ଇଛନ୍ ପୁଲିସ, ତେନକେ ସିକ୍ୟୁରିଟି। ତାକର ମାୟା କେ ନାଇଁ ପାରି। ଏମାନେ ତ ଭଗବାନ ବି ଜିତଲା ମାୟା। ତମର ଜିତଲା ମାୟା ପ୍ରଭୁ। ଇଛନ୍ ସିକ୍ୟୁରିଟି, ହୋମଗାର୍ଡ।
ହୟ ଗୋ ପିଲା।
ହଁ, ହଁ ଗୋ ମାଇ।
କେନୁ ଆସିଛ ତୁମେ ଏତେ ରାତି?
ମୁଇଁ ଗୋ?
ହଁ।
ମୁଇଁ ଆସିଛେ ଗୋପପୁର ତୁମର ଭଞ୍ଜା ଗୋ।
ମୋର୍ ଭଞ୍ଜା?
ହଏ, ହଏ।
କାଁ କରି ଆସିଲ ଗୋ?
ମାମୁଁ ଘରକେ ଆଇଛେ ଗୋ।
କାଁ କରି ଆଇବା ଗୋ ବୋଲଛ? ଭଞ୍ଜା ଘରକେ ମାମୁଁ ଘର ଭାତ ଖିଆ ବୋଲଛ, ହେଥିଲାଗି ଭାତ ଖାଇ।
ଭାତ ଖାଇ ଆସିଛ?
ହଏ, ହଏ, ଦହି ଲବଣୀ ସର ଗୋ।
ଆଜି ବାସି ଭାତ ଖାଇଲ, କେନ୍ତା ଲାଗଲା?
ବାସି? ଆମେ ବାସି ତ ଛୁଁ ନାଇଁ ଗୋ।
ଏ ମା, ବାସି ତ ଆମର ଫେଭରାଇଟ ରେ ବେଟି।
କାଲି ଯେ ଚିକେନ ଛୁଁ ନାଇଁ ବେଲ ଆର ଘିନି ନେଲ ଗୋ।
ଏନ୍ତା ନା, ଆମେ ନେଇ ପଛେ ଛୁଁ ମାତର ଖାଇବାକେ ଆମେ ଛାଡୁ ନାଇଁ।
ଯେ ତୁମେ ଆମ ଘରକୁ ଏତେ ରାତି ତୁମେ କେନ୍ତା ଆଏସ ଗୋ ସବୁଦିନ?
ମାଇ ଘରକେ ଭଞ୍ଜା ଯେତେବେଲେ ବି ଆସଲେ ଗୋ, ନିଜ ଲୋକ ବାକ ଆସଲେ ହେନ୍ତା ବୋଲସନ୍, ଆମ ଘରକେ କାଁ କରି ଆସଲ ବୋଲସନ୍।
ଆରୁ ଖରି ଖୁରା ଦେଖି କରି ମାମୁଁ ଘରକେ ଯାସନ୍।
ତ କାଣା?
ଆମର ବା ଡାଇରେକ୍ଟ ଯାସନ୍ ନା ମାମୁଁ ଘରକେ। ମୋର ଇଚ୍ଛା ହେଲା, ମୋର ମାମୁଁ ମାଇକେ ଟିକେ ଦେଖବାର କେ ଇଚ୍ଛା ହେଲା ବେଲେ ଡାଇରେକ୍ଟ ଗାଡ଼ି ବାହାର କରସି, ଆରୁ 48 କିଲୋମିଟର ଅଧା ଲିଟର ପକେଇଦେଲେ ଡାଇରେକ୍ଟ।
ତୁମେ? ଆଚ୍ଛା, ତୁମେ ଯଦି ମୋର୍ ଭଞ୍ଜା, ମୋର୍ ଭଞ୍ଜା ତ ଦେବକୀ ଗର୍ଭରେ ଜନ୍ମ ହେଲେ।
ହଁ।
ହଁ, ହଁ।
କେତେ ପୁଣ୍ୟବନ୍ତ ମା ସେ ଦେବକୀ ଯେ ଭଗବାନ ବିଷ୍ଣୁଙ୍କୁ ଜନ୍ମ କଲେ।
ଆହା ହା ହା।
କିନ୍ତୁ ଦେବକୀ ହେତେ କଷ୍ଟରେ ତମକୁ ଜନ୍ମ କଲା ଗୋ ପିଲା।
ଜନ୍ମ କଲେ।
ତମେ ତ ଦେବକୀ ପାଖରେ ଛନେ ବି ନାଇଁ ରହିଲ।
କପାଲ ଲିଖନ ଗୋ ମାଇ।
କପାଲ ଲିଖନ?
ହଁ, କଂସ ରାଜା ଲାଗି ମତେ ଗୋପପୁର ନେଇକରି ଲୁଚେଇ ଯାଇଥିଲେ ବସୁଦେବ।
ହେ, କଂସକେ ତୁମେ ଡରୁଥିଲ ଗୋ, ଏଡ଼େ ବଡ଼ ଭଗବାନ ହେଇକରି?
ଡରୁ ନାଇଁ ଥାଇ ଗୋ।
ଆଚ୍ଛା, ମୁଇଁ ତୁମେ ଯଦି ମା ଦେବକୀ ବୋଇଲେ ମୁଇଁ କଥାଟେ ପଚରାମି ତମକୁ।
କଥାଟେ ପଚରାବ?
ହଁ।
କମ ସେ କମ ଭଞ୍ଜା ଆଇଲେ ବୋଲି ଘରକେ ଟିକେ ନେଇଥିତ।
ହଁ।
ଟିକେ କୁଲେ ଟିକେ ବସେଇଥିତ ଧନ। ଲାଡ଼ ଗେଲ ଦେଇକରି ଚୁମା ଗୋଟେ ଦେଇଥିତ।
ଇସ୍।
ତାପରେ ଜାଣା ପଚରିଥିଲେ କହିଥିତ ଗୋ ମାଇ।
ଫସିଗଲା ରେ।
ଯଦି ସୋଫା ସେଟ୍ ନାଇଁ ବେଲେ ଏନ୍ତି ପ୍ଲାଷ୍ଟିକ ଚୌକି ଦୁଇଟା ଦେଇଥିତ।
ହଁ।
ଲିଆ ମିଚର ଦୁଇଟା ଦେଇଥିତ, ମସ୍କି ତ ଥିତ।
ଯଦି ସେଟା ନାଇଁ ନା ବେଲେ ବସ୍ତା ଗୁଟେ ଦେଇଥିତ।
ଆରୁ ବମା ବମା ମୂଲା ଦୁଇଟା ଦେଇଥିତ ଯେ କତରି କତରି।
ମୂଲା ଖେତ ଆର୍ ଗନ୍ଧା ତୁ ଗାଡ଼ସା।
ହଇ କି ବାପ ଧନ ମୋର୍ କଳା କାହ୍ନୁ।
ହଇ କି ରାଧା ମାଇ ଗୋ, ରାଧା ମାଇ।
ରାଧିକା ବୋଇଲେ ମୋହନ ଶୁଣ।
ଶୁଣ।
କଥାଏ ପଚାରିବି କହ ମୋହନ ଗୋ, ମୋହନ ଶୁଣ। ଧୀରେ ଧୀରେ। କେଉଁ ପାପ କରିଥିଲେ ତୁମର ମାତା ପିତା? କେଉଁ ପାପ କରିଥିଲେ ତୁମର ମାତା ପିତା? ବନ୍ଦୀ ଘରେ ହେଲ ଗୋ ଜଗତ କରତା ଯେ ତୁମର ମାତା ପିତା। ବାବୁ ଗୋ।
ମାଇ ଗୋ।
ଯେନ୍ ମା ଦେବକୀ ଏବଂ ବସୁଦେବକୁ କଂସ ତ ବନ୍ଦୀ ଘରେ ବାନ୍ଧି କରି ରଖିଥିଲା।
ବନ୍ଦୀ କରି ରଖିଥିଲେ।
ତ ମା ଦେବକୀ କୃଷ୍ଣଙ୍କୁ ଜନ୍ମ କଲା ପରେ ସବୁବେଳେ ସୁଖ ହିଁ ସୁଖ ପାଇବି ବୋଲି ଚିନ୍ତା କରୁଥିଲା।
ଆହା।
ଭଗବାନ ଶ୍ରୀକୃଷ୍ଣ କହିଥିଲେ ମା କେ ଯେ ମା, ତୁମର ଗର୍ଭରେ ମତେ ଜନ୍ମ କର, ତମର ଶତ୍ରୁକେ ବିନାଶ କରିବି।
ବିନାଶ କରମି।
କିନ୍ତୁ ସେଇ କୃଷ୍ଣ ତ ଜନ୍ମ ହେଇ ସାରିଲା ମାତ୍ରକେ
ହଇ ଗୋ।
ପଲେଇ ଗଲେ ଗୋପପୁରକେ।
ଗୋପପୁର ପଳେଇ।
ତ ତୁମର ମା ବାପା ହେନ୍ତା କାଏଁ ଭୁଲ କରିଥିଲେ, କାଏଁ ପାପ କରିଥିଲେ ଯେ ସେଇ ଦୁଷ୍ଟ କଂସ ନେଇକରି ମଥୁରାରେ ବନ୍ଦୀ ଘରେ ବାନ୍ଧି କରି ତୁମର ମା ବାପାଙ୍କୁ ରଖିଥିଲା?
ରଖିଥିଲେ।
ହଁ, ଆଜିକାଲି କାଣା ଭୁଲଟେ କଲେ ସିନା ଜେଲ ଘରେ ପୁଲିସ ବାବୁ ମାନେ ନେଇକରି ରଖୁଛନ୍।
ଚୋରି ହାରି ମିଥ୍ୟାବାଦୀ ଯେନ୍ଟା କଲେ ପୁଲିସ ଆଜ୍ଞା ମାନେ।
ହଁ, ତୁମର ମା ବାପା ଏନ୍ତା କାଏଁ ଭୁଲ କରିଥିଲେ ଯେ ଦେବକୀ ଏବଂ ବସୁଦେବକେ କଂସ ବନ୍ଦୀ ଘରେ ବାନ୍ଧି କରି ରଖିଥିଲେ?
ଏ ମା, ତାର ବୁଆ ମା ଚୋରଟା ବେରେ।
କିଏ ଜାନି ମା।
ମାଇ ଗୋ, ଯେ ଇ କଥା କହିଲେ ଘରକେ ନେବ ତ? ଆର୍ ଟିକେ ପଛକେ ପେଲି ଦିଅନି।
ନାଇଁ, ନାଇଁ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋ ରସବତୀ, ପଚାରିଲ ମାତା ପିତାଙ୍କ ରୀତି।
ହଁ, ହଁ।
ଆଦିତ୍ୟ କଶ୍ୟପ ଗଙ୍ଗା କୂଳରେ ତପସ୍ୟାରେ ରତ ଥିଲେ ଭଲରେ ଗୋ, ଗୋ ମାତା ଆସି ମିଳିଲା। ତପସ୍ୱୀଙ୍କ କୁଶ ଗୋ ଭକ୍ଷଣ କରନ୍ତେ କୋପ କଲେ ଦୁଇ ଜଣ ରାଧିକେ ଲୋ, ଗାବଙ୍କୁ କଲେ ବନ୍ଧନ। ମାଇ ଗୋ, ଏଟା ହେଲା ସତ୍ୟ ଯୁଗର କଥା ଗୋ ଧନ।
ସତ୍ୟ ଯୁଗର କଥା।
ମୋର ବାପା ଥିଲେ କଶ୍ୟପ ଋଷି।
ଋଷି।
ମାତାଙ୍କ ନାଁ ଥିଲା ଆଦିତି।
ହଁ, ହଁ।
ସେମାନେ ସମୁଦି ନଦୀ ତଟକେ ଯାଇ କୁଷ୍କର କାଟିକରି କୁଷ୍କର ବିଡ଼ା ମାନେ ଶୁଖେଇ ଦେଲେ।
ଆଚ୍ଛା, ଆଚ୍ଛା।
ଆଉ ସେମାନେ ତପସ୍ୟାରେ ରତ ବସିଥିଲେ।
ଆହା।
ତ ସେହି ସମୟରେ କପିଲା ନାମକ ଗାଈ ଆସିକରି ସେଇ କୁଷ୍କରକୁ ଖାଇଦେଲା।
ଗାଈ ହଁ, ହଁ।
ଆଉ ସେ ଜାଗାରେ ଠିଆ ହେଇଛି।
ବୋଇଲେ ଋଷିମୁନି କୁଷ୍କର କାଟିଥିଲେ, ସେ କୁଷ୍କରକେ କପିଲା ଗାଈ ଖାଇ ଦେଇଛି।
ଖାଇ ଦେଇକରି ଠିଆ ହେଇଛି।
ତାପରେ କାଣା ହେଲା?
ଆଗ ମାଡ଼ ମାରି ଋଷି ବନ୍ଧନ କଲେ।
ବନ୍ଧନ କଲେ।
ସୁରଭି ଗାଈ ଯେ ତାହା ଦେଖିଲେ।
ଦେଖିଲେ।
ଗୁରୁ ସେବା କରି ଗୋ ଜ୍ଞାନ ପାଇଛି।
ଜ୍ଞାନ ପାଇଛି।
ମୁଁ ତତେ ଦେବି ବୁଝାଇ ରାଧା ମାଇ, ଶୁଣୁଥା ତୁ ମନ ଦେଇ। ମାଇ ଗୋ।
ହଇ କି ବାପା ଧନ?
ତ ସେହି ଆଦିତି ଏବଂ କଶ୍ୟପ କାଣା କଲେ?
କାଣା କଲେ?
ଆମର କୁଷ୍କର ବିଡ଼ାକେ ଏଇ କପିଲା ଗାଈ ଏକା ଖାଇଥିବା ବୋଲି ଖୁଟାରେ ବାନ୍ଧି ଦେଲେ।
ଆହା। ହଁ।
ଆଉ ଯାଇକରି ବହୁତ ଦୁଃଖ କଷଣ ମାର ଦେଲେ।
ମା, ସାମାନ୍ୟ କୁଷ୍କରଟେ ଖାଇଦେଲା ବୋଲିକରି ତାକୁ ଖୁଟାରେ ବାନ୍ଧି କରି ମାଡ଼ ଦେଲେ।
ମାଡ଼ ଦଉଛନ୍।
ଧନ୍ୟ ସେ ଋଷି ମୁନି।
ତ ସେହି ସମୟରେ 10 ହାତ ଦୂରୁ କପିଳା ଗାଈର ମା ହେଲେ ସୁରଭି ଗାଈ।
ହଁ, ହଁ।
ସୁରଭି ଗାଈ ଦେଖିଦେଲେ ଯେ ତାଙ୍କ ଝିଅକେ ମାଡ଼ ମାରବା।
ହଇ ଗୋ।
ସାମାନ୍ୟ କୁଷ୍କର ଟିକେ ଖାଇଦେଲା ମୋ କପିଲା ଝିଅ ବୋଲି ଖୁଟାରେ ବାନ୍ଧିକରି ମାଡ଼ ମାରୁଛ।
ହଁ।
ଯ ମୁଁ ତମକୁ ଅଭିଶାପ ଦଉଛେ।
ଅଭିଶାପ ଦେଲେ।
କେନ୍ତା ଭାବରେ ଦେଇଥିଲେ?
କେନ୍ତା ଭାବରେ?
ଆଗ କ୍ରୋଧେ ସୁରଭି ଶାପ ଦେଇଥିଲେ, କଂସ ହସ୍ତେ ବନ୍ଦୀ ହେବୁ ବୋଇଲେ।
ବୋଇଲେ।
ଆଦିତି କଶ୍ୟପ ଏ ଦୁହେଁ ଜାଣ।
ଜାଣ।
ଦେବକୀ ବସୁଦେବ ହେଲେ ପୁଣ ଗତ ଆଗେ ଦେଲି ବୁଝାଇ। ପୂର୍ବ ଶାପ ପାଇଁ ଦଣ୍ଡ ଭୋଗୁଛନ୍ତି। ଗୁପ୍ତ ଭାଗବତେ ରହି ରାଧିକା ଲୋ ବିବିସର ଗୀତେ କହି। ସୁରଭି ଗାଈ ଅଭିଶାପ ଦେଇଥିଲେ ବୋଲି ସେହି ଆଦିତି ଏବଂ କଶ୍ୟପ ଦ୍ୱାପର ଯୁଗରେ ଦେବକୀ ବସୁଦେବ ରୂପରେ ଜନ୍ମ ହେଲେ।
ଆଚ୍ଛା।
ଆଉ ସେଇ କଂସ ରାଜା ବନ୍ଦୀ କରି ରଖିଥିଲା ଗୋ।
ପୂର୍ବ ଜନ୍ମରେ ଗାଈକେ ବାନ୍ଧି କରି ମାଡ଼ ଦେଲେ ବୋଲିକରି କଂସ ଏଇ ଜନ୍ମରେ ତାଙ୍କୁ ମଧ୍ୟ ବାନ୍ଧି।
ହଁ, ହଁ।
ଆହା।
ଯେ ବାବୁ ଦିଆକେ ବୋଲସନ୍ ଦିଆ, ଅ ଦିଆକେ ବୋଲସନ୍ ଟେଟ୍ ଦିଆ।
ଟେଟ୍ ଦିଆ।
ରାଧା ମାଇ ଗୋ, ଧନ ଗୋ, କହ ସିନ୍ଦୁର ଜନମ ମା, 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 ରାଧା ମାଇ ଗୋ, ମୋର ଗେହ୍ଲେଇ ଗୋ, ରାନୀ ରେ, କହ ସିନ୍ଦୁର ଜନମ।
ରାଧା ମାଇ ଗୋ, ଅଳଙ୍କାର ସବୁ ମାନ। ରାଧା ମାଇ ଗୋ, କହ ସିନ୍ଦୁର ଜନମ।
କାଣା କହିଲା ପିଲା?
ହଇ କି ରାଧା ମାଇ?
ହଇ କି ବାପ ଧନ କଳା କାହ୍ନୁ?
ସିନ୍ଦୁର କେନ୍ଠାନୁ ଜନ୍ମ ହେଲା?
ସିନ୍ଦୁର ଜନ୍ମ ହେଲା।
କେନ୍ଠାନୁ ଜନ୍ମ ହେଲା? ଜନ୍ମ ତ ହେଲା, ଲାଲ ବର୍ଣ୍ଣ କେନ୍ତା ହେଲା?
କଲିଆ କେ ଯେ ନେଇ ହେଲା କି ସଗୁଆ କେ ଯେ ନେଇ ହେଲା, ସଲଜା ବି ତ ନେଇ ହେଲା, ହେଲେ ଲାଲ କେ ଯେ ହେଲା, ହେ କଥା ବି କହବ। ସିନ୍ଦୁରକେ ମାର ଗୁଲି।
ଯେ ମାଇ ଗୋ, ତମରଟା କହ ସିନ୍ଦୁର ଜନ୍ମ, ତାପରେ ମୁଇଁ କହିଦେମି।
ହଁ।
ତାକର ପରିବାର କଥା ସେମାନେ କହବେ, ତମର ପରିବାର କଥା ତମେ ଆର ଆମର ଦୁଇ ଲୋକ।
ତମେ କହବ।
ଆମର ଦାଦା କହିଥିଲେ ଯେ ଚାଣ୍ଡାଲୁଣୀର ତାର ମା ବାପା ତ ଲକ୍ଷ୍ମୀ ପୁରାଣରେ ଉଲ୍ଲେଖ ଅଛି କେଁ?
ଉଲ୍ଲେଖ ନାହିଁ।
ବୋଇଲେ ଦେଖ, ଦେଖ ପୁତା, ମୁଇଁ 8 କ୍ଲାସ ପଢ଼ା ବେଲେ ଲକ୍ଷ୍ମୀ ସ୍ୱାଇଁ ଢୋଲକ ବଜେଇ ଯା ପୁରାଣ ପୁଣି ପଢ଼ିଛେ। ଚଣ୍ଡାଲ ବୁଣା ଆର୍ ଚଣ୍ଡାଲୁଣୀ ବାହାର ସେ ତାର ବୁଆ ମାର ନାମ ମୁଇଁ ଆଜି ପର୍ଯ୍ୟନ୍ତ ନି ଶୁଣି।
ନାଇଁ, ଲକ୍ଷ୍ମୀ ପୁରାଣ ତ ଉଲ୍ଲେଖ ନାଇଁ ନା। ଆଉ ସେଟା ବିଶ୍ୱ ବ୍ରହ୍ମାଣ୍ଡର ପୁରାଣ ନାଇଁ, ସେ କେବଳ ଓଡ଼ିଶାର ପୁରାଣ ହଉଛି ଲକ୍ଷ୍ମୀ ପୁରାଣ।
ଲକ୍ଷ୍ମୀ ପୁରାଣ।
ଓଡ଼ିଶା ଗୋ।
ଆଉ ଏନ୍ତା
ଗ୍ରାମର ବାହାରେ ଶ୍ରୀୟା ଚଣ୍ଡାଲୁଣୀ ଘର ସେ ଜାଣି ଆଜ ଜାଣିଲା କିମ୍ବା ଲକ୍ଷ୍ମୀ ଗୁରୁବାର ଓଡ଼ିଶା ରାଜ୍ୟକୁ ବୁଲି ଯିବାର ବେଲେ ଯେ କାହା
ବୋଇଲେ ସତ୍ୟ ଯୁଗରେ ଚାଣ୍ଡାଲୁଣୀ ଗୋଟେ ଅପସରୀ ଥିଲେ।
ଅପସରୀ ଥିଲେ।
ଲକ୍ଷ୍ମୀଙ୍କର ପ୍ରସାଦକେ ତଲେ ପଟେଇଥିଲେ ବୋଲିକରି ଇନ୍ଦ୍ର ରାଜା ଅଭିଶାପ ଦେଇଥିଲେ।
ହୀରା ହଁ, ହଁ।
ଯେ ତୁଇ ଯେହେତୁ ଚାଣ୍ଡାଲୁଣୀ ପ୍ରକୃତି କରୁ ଯା, ତୁଇ ଚାଣ୍ଡାଲ ଘରେ ଜନ୍ମ ହେବୁ। ଆଉ ସେଇ ଲକ୍ଷ୍ମୀ ତୋର ଘରକେ ଯେବେ ବୁଲି ଯିବେ, ସେ ମୁକ୍ତି ପାଇବୁ, ତୁଇ ପୁଣି ଥରେ ବୈକୁଣ୍ଠକେ ଆସିବୁ।
ଜନ୍ମ ହେବୁ। ତ ସେଇ ହୀରା ଦାସୀ ଇନ୍ଦ୍ରଙ୍କର ଶାପ୍ୟରେ ମର୍ତ୍ତ୍ୟମଣ୍ଡଳେ ଆସିକିରି ଚାଣ୍ଡାଲୁଣୀ ହେଲେ, ପୁଣି ଲକ୍ଷ୍ମୀ ପୂଜା କରିକିରି ଏ ଭବ ସାଗରୁ ପାରି ହେଲେ।
ତାପରେ ଆମର ବାପା ପଚରାଲେ, ଗଣେଶ କେନ୍ତା ଅଗ୍ରପୂଜ୍ୟ ହେଲେ?
ଅଗ୍ରପୂଜ୍ୟ ହେଲେ।
ଦିନେ ଗଣେଶ ଜନ୍ମ ହେଲା ସମୟରେ ମାତା ପାର୍ବତୀ ସବୁ ଦେବତାଙ୍କୁ ଡାକିଲେ ଯେ ମୋର ପୁଅକୁ ସମସ୍ତେ ଆଶୀର୍ବାଦ କର।
ଆଶୀର୍ବାଦ କର।
ତ ସେଇ ସମୟରେ ସବୁ ଦେବତା ଆସିଛନ୍ ଗଣେଶଙ୍କୁ ଆଶୀର୍ବାଦ କର।
ହଁ, ହଁ।
କିନ୍ତୁ ଶନିଦେବ ନେଇ ଆସିଲେ।
ହଇ ଗୋ।
ତ ମା ପାର୍ବତୀ ଶନିଦେବଙ୍କୁ ନିମନ୍ତ୍ରଣ କଲେ କି ତୁମେ କାହିଁ ହେଲା ଯେ ଗଣେଶଙ୍କୁ ଆଶୀର୍ବାଦ ଦେବା ପାଇଁ ନେଇ ଆସି?
ହଁ। ନେଇ ଆସି।
ତ ଶନିଦେବ ମନା କରୁଛନ୍, ମୁଇଁ ତମ ଘରକୁ ଯାଇ ନି ପାରେ।
ହଁ, ହଁ।
କାହିଁ ଯେ ଯଦି ମୋର କୁଦୃଷ୍ଟି ପଡ଼ବା ବେଲେ ଗୋଟେ ବାଲକର ପ୍ରତି ବିପଦ ହେଇପାରେ।
ହଇ ଗୋ।
ହେବା।
ତ ମା ପାର୍ବତୀ କ୍ରୋଧ ହେଇଗଲେ, ଯେନ୍ତା କରିବି ତୁମେ ମୋର ଘରକେ ଆସିବାକୁ ପଡ଼ବା।
ଆସ, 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 ତମ ନିଜର ଲୋକ ହିଁ କରି ନେଇ ଆବ।
ତ ଶନିଦେବ ଯେତେବେଳେ ଆସିଛନ୍, ଗଣେଶଙ୍କ ଦେଖି ଦେଇଛନ୍, ଗଣେଶଙ୍କୁ କୁଦୃଷ୍ଟି ପଡ଼ିଗଲା।
ହଁ, ହଁ।
ଶନିଦେବ ଯେ ଥିଲେ।
ଶନିଦେବ, ଶନିଦେବ, ସୂର୍ଯ୍ୟପୁତ୍ର ଶନି। ତ ତାଙ୍କର କୁଦୃଷ୍ଟି ଯେତେବେଳେ ପଡ଼ିଯାଇଛେ, ମହାଦେବଙ୍କର ହସ୍ତରେ ତାଙ୍କର ମୃତ୍ୟୁ ହେଇଗଲା।
ହଁ, ହଁ। ହେଲା ଗୋ।
ତ ମୃତ୍ୟୁ ଯେତେବେଳେ ହେଇଗଲା, ମା ପାର୍ବତୀ କାଳୀ ରୂପ ଧାରଣ କଲେ, ସାରା ସୃଷ୍ଟିକେ ବିନାଶ କରିଦେବି, ମୋର ପୁଅକେ ତୁମେ ମାରି।